ହାଏ, ନମସ୍କାର। ମୁଁ ଭଲରେ ଅଛି। ଏଇଟା ହେଉଛି ଆମର ଓମେନ୍ସ ଡେର ସେଲିବ୍ରେସନ୍। ତ ଓମେନ୍ସ ଡେ ଯାଇସାରିଲାଣି, ମୁଁ ଟିକେ ପଛରେ ଏଡ଼ିଟିଂ କରିକି ଦେଲି। ତ ଆମର ଆକ୍ଚୁଆଲି ଏଇଟା ବି ଓମେନ୍ସ ଡେ ପରେ ହେଇଥିଲା, କାହିଁକିନା ଏଠି କିଛି ଫଙ୍କସନ୍ ଆମର ଛୁଟି ଦିନ ଦେଖିକି ଆମ ହିସାବରେ ହୁଏ। ତ ଓମେନ୍ସ ଡେ ବେଶୀ ଦିନ ନୁହଁ, କିଛି ଦିନ ପରେ, 3-4 ଦିନ କି 5 ଦିନ ପରେ ବୋଧେ ହେଇଥିଲା ଏଇଟା। ତ ଆମେ ସବୁ ଆସିକି ପହଞ୍ଚି ଯାଇଥିଲୁ, ସବୁ ଲେଡ଼ିଜ୍ ଗ୍ରୁପ୍। ଦେଖିପାରୁଥିବେ, ଏଠି ସବୁ ଫଟୋ ଉଠା ଚାଲିଛି ଲେଡ଼ିଜ୍ ମାନଙ୍କର। ଆଜି କେହି ନାହାନ୍ତି, ଓନ୍ଲି ମଦର୍ସ ମାନେ ଲେଡ଼ିଜ୍ ମାନେ ହିଁ ଅଛନ୍ତି। ତ ଚାଲିଛି ସବୁ କଥାବାର୍ତ୍ତା ଇଏ। ଆଉ ଟେରେସ୍ ଉପରେ ଆଉ ବହୁତ ବଢ଼ିଆ ଥିଲା ଜାଗା, ବହୁତ ଭଲ ଲାଗୁଥିଲା ଆଉ ପୁରା ମସ୍କଟ ଭ୍ୟୁ ଆସୁଥିଲା ସେଠି। ଆଉ ବହୁତ ମଜା ଚାଲିଥିଲା, ମଜାମସ୍ତି। ଲେଡ଼ିଜ୍ ମାନେ ତ ରହିଲେ ଜାଣିଥିବେ କେତେ ମଜା ହୁଏ ଆଉ କ'ଣ କ'ଣ ସବୁ ଡିସ୍କସନ୍ ହୁଏ। ଯେଉଁମାନେ ଲେଡ଼ିଜ୍ ପାର୍ଟିର, ସେମାନେ ଜାଣିଥିବେ କ'ଣ କ'ଣ ସବୁ ଡିସ୍କସନ୍ ହୁଏ, କ'ଣ କ'ଣ ସବୁ ଚାଲେ। ତ ମୋର ବେଶୀ କିଛି କହିବା ଦରକାର ନାହିଁ।
ମୁଁ ଓଡ଼ିଆରେ କହୁଛି।
Sure.
ଯାଅ ଯାଅ ଯାଅ। Move on, move on. That's fine. ଜଲ୍ଦି ଜଲ୍ଦି।
The white is for peace.
Which song should go with the... No, she's there.
Madam ବାହାର କଲେ ତାଙ୍କ ଷ୍ଟାର୍ଟ।
ଆରେ, ଚିର ଫାଡ଼ କରନି, ଆରାମରେ।
ପଡ଼ିଲା ପଡ଼ିଲା ପଡ଼ିଲା।
One minute.
ଏମିତି ସବୁ ଆମେ କେକ୍ ଫେକ୍ କଟିଂ କଲୁ ଆଉ ତାପରେ କିଛି ଲେଡ଼ିଜ୍ ପ୍ରୋଗ୍ରାମ୍ କରିଥିଲୁ। ଆଉ ଇଏ ସବୁ ଗିଫ୍ଟ ସବୁ ସେ ଆମର ଯେଉଁ ଲିଡ଼ର ଥିଲେ ଆଉ ସିଏ ଆଣିଥିଲେ, ସବୁ ଗିଫ୍ଟ ଆଣିଥିଲେ ଲେଡ଼ିଜ୍ ମାନଙ୍କ ପାଇଁ। ଆଉ ଆମେ ଡିନର୍ ବି ସମସ୍ତେ କଲୁ। ଡିନର୍ ବି ବହୁତ ଭଲ ଥିଲା, କିଛି ପ୍ରୋବ୍ଲେମ୍ ନୁହଁ। ତ ଆମେ ସମସ୍ତେ ଫାଇନାଲି ସବୁ ଡିନର୍ ନେଇଯାଇଥିଲୁ ଆଉ ତାପରେ ସମସ୍ତଙ୍କୁ ଗିଫ୍ଟ ବି ମିଳିଥିଲା। ଆଉ ଏଠି ଯେଉଁ ଡ୍ରମ୍ ଷ୍ଟିକ୍ ଦେଖୁଛନ୍ତି, ସେଇଟା ଜଣେ ଦିଦି, ସିଏ ସମସ୍ତଙ୍କୁ ଗିଫ୍ଟ କରିଥିଲେ ଡ୍ରମ୍ ଷ୍ଟିକ୍, ତାଙ୍କ ସେଠି ହେଇଥିଲା। ତ ଏମିତି ସମସ୍ତେ ଖାଇସାରିଲା ପରେ ସମସ୍ତେ ଜଣେ ଜଣେ ବିଦାୟ ନେଇଥିଲେ ସେଠୁ। ତାପରେ ମୁଁ ବି ସେଠୁ ଆସିବାର ମୋର ବି ଟାଇମ୍ ହେଇଥିଲା, ମୁଁ ବି ଫାଇନାଲି ପଳେଇ ଆସିଥିଲି, ରିଟର୍ଣ୍ଣ କରିଥିଲି। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଟେକ୍ କେୟାର।